ଶତ୍ରୁତାକୁ କେନ୍ଦ୍ର କରି ମା ପୁଅଙ୍କୁ ଆକ୍ରମଣ। ନିର୍ବାଚନରେ ହାରିଯିବାରୁ ରାଜନୈତିକ ଆକ୍ରୋଶ ରଖି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ହିନ୍ଦୋଳ ବ୍ଲକ ହାତୁରା ପଞ୍ଚାୟତ ପଡ଼ା ଗ୍ରାମରେ। ସୂଚନା ମୁତାବକ, ସେହି ଗ୍ରାମର ପ୍ରମୋଦ କୁମାର ନିଜର ଘର ପାର୍ଶ୍ୱରେ ଥିବା ଦୋକାନରେ ବସିଥିବା ବେଳେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଆତଙ୍କିତ ଆକ୍ରମଣ କରିଥିଲେ।
ମୁଇଁ ଆମ ଘର ପାଇଁ ରାସ୍ତା ପିଣ୍ଡାରେ ବସିଛି। ସେ ଆସିଲା ସିଆଡ଼ୁ ବାଡ଼ିରେ ଧରିକିରି। ସେ ଯାହାକୁ ବାଡ଼ିଲେ ସେ ମନ ନା ଲାଗିବେ, ଦଦେଇ ବି ଲାଗିବେ। ସେ ଦୋକାନରେ ବସିଛି, ସେ ତାକୁ ଗଲା ଦୋକାନରେ ବାଡ଼େଇଲା। ବାଡ଼େଇକିରି ଆସିକିରି ଏଇ ଘରେ ପଶିକି ତା ଜିନିଷପତ୍ର ଭାଙ୍ଗିଲା। ମୁଇଁ ନାହିଁ କରୁଛି, ତା ଜିନିଷପତ୍ର ଭାଙ୍ଗେନି, ଜୋର ଜୋର ଭାଙ୍ଗିକିରି ପକେଇକିରି ଗଲା। ସେଠୁ ସିଏ ଆମେ ସେ ନନା ଲାଗିବେ, ତେଣୁକରି ଆମେ ତାକୁ କହିଲେ ଆମ କଥା ସେ କିଛି ଶୁଣି, ସେ କହିଲା ମୋର ଥାନା ଫାନା ସବୁ।
କଣ ଆଗରୁ ଶତ୍ରୁତା ଥିଲା ନା କଣ ଥିଲା, କଣ ପାଇଁ?
ମୁଁ ଏ ବିଷୟ କହିପାରିବିନି। ସିଏ କହିଲା ଆମର ଥାନା ବାଲା ମୋର ସବୁ ଚିହ୍ନା ପରିଚିତ, ମୁଇଁ ବାଡ଼େଇଲେ ମାରିଲେ ମୋର ସେ କିଛି କହିପାରିବିନି।
ଆମେ ମା ପୁଅ ବସି, ସେ ହାଡ଼େ ଆଇଲା, ରଜ ରଜ ପୁଅକୁ ବାଡ଼େଇଲା। ମୁଁ କହିଲି କି ଆମ ପୁଅକୁ ବାଡ଼ଉଛୁ ବୋଲି ମତେ ଧକ୍କା ଦେଇ ପକେଇ ଦେଇ ମତେ ବାଡ଼େଇଲା। ପପୁରୁ ତା ଭାଇ ମତେ କହିଛି, ମୁଁ ତ ମୋର ଦାରୁଗା ସବୁ ମୋର ଚିହ୍ନା, ନିଜର ଘରେ ପଶିକିରି ବାଡ଼େଇବି, ହାଣିଦେଲେ ମତେ କିଛି କହିବେନି। ଗୁଇଠା ମାରିକିରି, ଏଇ ଗୋଡ଼ ଗୁଇଠା ମାରିକିରି।
ପ୍ରମୋଦକୁ ସେହି ଗ୍ରାମର ରୁଦ୍ରନାରାୟଣ ନାଥ ଏବଂ ଦୀପକ ନାଥ ଆସି ଆତଙ୍କିତ ଭାବେ ଆକ୍ରମଣ କରିଥିଲେ। ଏହାକୁ ଦେଖି ପ୍ରମୋଦଙ୍କ ମା ଅଟକାଇବାକୁ ଚେଷ୍ଟା କରିବାରୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଘରେ ଥିବା ବିଭିନ୍ନ ଆସବାବପତ୍ରକୁ ସବୁ ଭାଙ୍ଗି ଚୁରମାର କରିଦେଇଥିଲେ। ଏହାପରେ ପ୍ରମୋଦ ହିନ୍ଦୋଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ କିଛି କରିନଥିବା କହିଛନ୍ତି।
ହଁ ସାର୍, ଆମେ ଏଇ ସାହିରେ ଯେତେ ବାସ କରୁ ସମସ୍ତେ ବି ଦେଖିଛୁ, କୌଣସି ଲୋକ ତାଙ୍କୁ ବି ବନ୍ଦ କରିନାହାନ୍ତି, କାହିଁକି ବାଡ଼ଉଛ ବା ତା ଦୋକାନ କାହିଁକି ଭାଙ୍ଗୁଛ କି ଘରେ ପଶିକିନି, ଏମିତି କୌଣସି ଲୋକ କହିନାହାନ୍ତି।
କିଏ କିଏ ଆକ୍ରମଣ
ଲୋକ ଟିକେ ବି ବାଡ଼ଉଥାଏ। ସେ ତାଙ୍କର କ'ଣ ହେଇଛି ଆଜ୍ଞା, ଏଇଠି ବସିଛୁ ଆମେ, ସେ ଏଇ କଟୁ ତ ଆସିଲା ବାଡ଼ିଟା ଧରିକି, ତାକୁ ରଜ ରଜ ବାଡ଼େଇଲା ସଇଆକୁ, ତା ବାପାକୁ, ତା ମାଆକୁ। ଏ ଦୋକାନରୁ ଆମେ ଦେଖୁଛୁ, ଦୋକାନରୁ ସବୁ ଫିଙ୍ଗିଦେଲା ଜିନିଷ, ଆଉ ଦୋକାନ ସାମ୍ନାରେ ଯେଉଁ ଟାଇଲି ଥାଣି ହେଇଛି ସେଟା କିଛି ଫିଙ୍ଗିଦେଲା। ପୋଲିସ କୁହା ହେଇଛି।
ପୋଲିସ ୟା ଉପରେ ତନାଘନା କଲାଣି?
କାଲି ଆସିଥିଲେ କ'ଣ ଚେକ୍, ଆମକୁ ଆଜ୍ଞା ଡାକି ନାହାନ୍ତି।
ଆଜ୍ଞା, ମୋତେ ପିଟି, ମୋ ମାଆକୁ ପିଟି, ମୋ ଘରର ଆସବାବ ଜିନିଷ ପଶି ଭାଙ୍ଗାଭୁଙ୍ଗି କରିଛନ୍ତି। ପୂର୍ବ ଶତ୍ରୁତା ନେଇକିରି ରାଜନୈତିକ।
ଶତ୍ରୁତା ଆପଣଙ୍କ?
ପୂର୍ବର ଶତ୍ରୁତା ରାଜନୈତିକ, ୱାର୍ଡ ମେମ୍ବର ଠିଆ ହେଇକି ସେଇଠି ପୂର୍ବ ଶତ୍ରୁତା ଆରମ୍ଭ ହେଇଛି। ଆଉ ସିଏ ପୁଅ ସହିତ ଇଏ କରି ସେଇଦିନଠୁ ତ ରାଜନୀତି ଇଏ ହେଲା, ସିଏ ହାରିଗଲେ। ତେଣୁ ହାରିଯିବା ପରେ ଯୋଉ ତୃତୀୟ ପୁରୁଷ ଜିତିଲା, ମୋତେ ଖରାପ ଭାଷାରେ ଇଏ କଲେ, ପ୍ରୟୋଗ କଲେ। ମୁଁ ତାକୁ କହିଲି ଏଇଟା କ'ଣ ମୋର ଫିଙ୍କାଫିଙ୍କି କ'ଣ ପାଇଁ କରୁଛ? ସେ କହିଲା, ମାଦୁରଚୋଦ, ଯଦି ତୁ ଉତ୍ତର ଦେବୁ ତେବେ ହାଣିଦେବୁ। ତଥାପି ଏମିତି କହିବା ସତ୍ତ୍ୱେ ମୋତେ ପିଠିରେ ଦି ଚାପଡ଼ ଦେଲେ ଆଉ ବାଡ଼ିରେ ଦି ବାଡ଼ି ଦେଇଛନ୍ତି।
ତେବେ ଦେଖିବାକୁ ବାକି ରହିଲା ହିନ୍ଦୋଳ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।